ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ କିପରି ଜଣେ ବେଶ୍ୟା ଏକ ବିଦ୍ୱାନ ପଣ୍ଡିତଙ୍କର ଗୁରୁ ହେଇପାରିଲେ। ପୁରା କାହାଣୀଟିକୁ ଶୁଣି ସାରିଲା ପରେ ଆମେ ନିଶ୍ଚିତ କରୁଛୁ କି ଆପଣଙ୍କୁ ଏହି କାହାଣୀ ନିଶ୍ଚୟ ଭଲ ଲାଗିବ। ଜଣେ ପଣ୍ଡିତ ବହୁ ବର୍ଷ ଧରି କାଶୀରେ ଶାସ୍ତ୍ର ପାଠର ଜ୍ଞାନ ଆହରଣ କରି ଗାଁକୁ ଫେରିଲେ। ପୁରା ଗାଁରେ ତାଙ୍କର ପ୍ରଚାର ହେଇଗଲା କି ସେ କାଶୀରୁ ଶିକ୍ଷା ପ୍ରାପ୍ତ କରି ଆସିଛନ୍ତି ଏବଂ ଧର୍ମ ସହିତ ଜଡ଼ିତ କୌଣସି ବି କଥାକୁ ସେ ସରଳରେ ବୁଝାଇଦେବେ। ତାଙ୍କର ଏହି ପ୍ରଚାର ଶୁଣି ଜଣେ କୃଷକ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ପଚାରିଲେ, ପଣ୍ଡିତଜୀ, ଆପଣ ଆମକୁ ଏହା କୁହନ୍ତୁ କି ପାପର ଗୁରୁ କିଏ? ପ୍ରଶ୍ନ ଶୁଣି ପଣ୍ଡିତ ଚକିତ ହେଇଗଲେ। ସେ ଧର୍ମଗୁରୁ ଏବଂ ଆଧ୍ୟାତ୍ମିକ ଗୁରୁ ତ ଶୁଣିଥିଲେ, କିନ୍ତୁ ପାପର ଗୁରୁ ମଧ୍ୟ କିଏ ଅଛନ୍ତି ଏହା ତାଙ୍କର ବୁଦ୍ଧି ଏବଂ ଜ୍ଞାନର ବାହାରେ ଥିଲା। ପଣ୍ଡିତଙ୍କୁ ଲାଗିଲା କି ତାଙ୍କର ଶିକ୍ଷା ଏବେ ଅଧା ଅଛି। ସେ ପୁଣି କାଶୀକୁ ଫେରିଗଲେ। ଅନେକ ଗୁରୁଙ୍କ ସହିତ ସେ ସାକ୍ଷାତ କଲେ, କିନ୍ତୁ ତାଙ୍କୁ କୃଷକର ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ହଠାତ୍ ଗୋଟେ ଦିନ ତାଙ୍କର ସାକ୍ଷାତ ଏକ ଦେହଜୀବୀ ମାନେ ବେଶ୍ୟା ସହିତ ହେଇଗଲା। ସେ ପଣ୍ଡିତଙ୍କୁ ତାଙ୍କ ବ୍ୟସ୍ତତାର କାରଣ ପଚାରିଲେ। ସେ ନିଜର ସମସ୍ୟା କହିଦେଲେ। ବେଶ୍ୟା କହିଲା, ପଣ୍ଡିତଜୀ, ଏହାର ଉତ୍ତର ତ ବହୁତ ସରଳ ଅଟେ, କିନ୍ତୁ ଉତ୍ତର ପାଇବା ପାଇଁ ଆପଣଙ୍କୁ କିଛି ଦିନ ମୋର ପଡ଼ିଶାରେ ରହିବାକୁ ପଡ଼ିବ। ପଣ୍ଡିତ ଏହି ଉତ୍ତର ପାଇଁ ଏତେ ବ୍ୟସ୍ତ ଥିଲେ କି ସେ ଶୀଘ୍ର ରାଜି ହେଇଗଲେ ବେଶ୍ୟା କଥାରେ। ବେଶ୍ୟା ନିଜ ପାଖରେ ହିଁ ରହିବା ପାଇଁ ତାଙ୍କର ଅଲଗା ବ୍ୟବସ୍ଥାଟିଏ କରିଦେଲେ। ପଣ୍ଡିତ କାହାର ହାତ ପ୍ରସ୍ତୁତି ଖାଦ୍ୟ ଖାଉନଥିଲେ। ନିଜର ଧର୍ମ, ନିୟମ ଏବଂ ପରମ୍ପରାକୁ ମାନି ଚଳୁଥିଲେ। ବେଶ୍ୟାର ଘରେ ରହି ସେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ସେୟାକୁ ହିଁ ଖାଉଥିଲେ। କିଛି ଦିନ ତ ବହୁତ ଭଲରେ କଟିଗଲା, କିନ୍ତୁ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ମିଳିନଥିଲା। ସେ ଉତ୍ତର ଅପେକ୍ଷାରେ ଥିଲେ। ଗୋଟେ ଦିନ ବେଶ୍ୟା କହିଲେ, ପଣ୍ଡିତଜୀ, ଆପଣଙ୍କୁ ଖାଦ୍ୟ ପ୍ରସ୍ତୁତ କରିବାରେ ବହୁତ କଷ୍ଟ ହେଉଥିବ। ଏଠି ତ ଆଉ କେହି ନାହିଁ। ଆପଣ ଯଦି କହିବେ ମୁଁ ଗାଧେଇ ପାଧେଇ ଆପଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଦେବି। ପଣ୍ଡିତଙ୍କୁ ରାଜି କରାଇବା ପାଇଁ ସେ ଲୋଭ ଦେଖାଇଲେ। ସେ କହିଲେ, ଯଦି ଆପଣ ମୋତେ ଏହି ସେବା କରିବାର ସୁଯୋଗ ଦେବେ, ତେବେ ମୁଁ ଦକ୍ଷିଣାରେ 5 ଗୋଟି ସ୍ୱର୍ଣ୍ଣମୁଦ୍ରା ପ୍ରତ୍ୟେକ ଦିନ ଆପଣଙ୍କୁ ଦେବି। ସ୍ୱର୍ଣ୍ଣମୁଦ୍ରାର ନାଁ ଶୁଣି ପଣ୍ଡିତ ଭାବିବାକୁ ଲାଗିଲେ, ରନ୍ଧା ଖାଦ୍ୟ ଏବଂ ହାତରେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ, ମାନେ ମୋର ଦୁଇଟା ଯାକ ହାତରେ ଲଡ଼ୁ। ପଣ୍ଡିତ ନିଜର ନିୟମ, ବ୍ରତ, ଆଚାର ବିଚାର, ଧର୍ମ ସବୁ କିଛି ଭୁଲିଗଲେ। ସେ କହିଲେ, ତମର ଯାହା ଇଚ୍ଛା, ବାସ୍ ଏହି ବିଶେଷ ଧ୍ୟାନ ରଖିବ କି ମୋ କୋଠରୀକୁ ଯିବା ଆସିବା ବେଳେ ଯେମିତି କେହି ତୁମକୁ ନ ଦେଖନ୍ତି। ପ୍ରଥମ ଦିନ ହିଁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ସେ ପଣ୍ଡିତଙ୍କୁ ପରସି ଦେଲେ। ଆଉ ଯେତେବେଳେ ପଣ୍ଡିତ ଖାଇବାକୁ ଆରମ୍ଭ କଲେ, ସେ ତୁରନ୍ତ ଥାଳିକୁ ଟାଣିନେଲେ। ଏହା ଦେଖି ପଣ୍ଡିତ ରାଗିଗଲେ ଆଉ କହିଲେ, ଇଏ କି ପ୍ରକାରର ଥଟ୍ଟା ଅଟେ? ବେଶ୍ୟା କହିଲେ, ଇଏ ଥଟ୍ଟା ନୁହେଁ ପଣ୍ଡିତଜୀ, ଏହା ତ ଆପଣଙ୍କ ପ୍ରଶ୍ନର ଉତ୍ତର ଅଟେ। ଏଠାକୁ ଆସିବା ପୂର୍ବରୁ ଆପଣ ଭୋଜନ ତ ଦୂର, କାହା ହାତରୁ ପାଣି ଗ୍ଲାସଟିଏ ମଧ୍ୟ ପିଉନଥିଲେ, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରାର ଲୋଭରେ ଆସି ଆପଣ ମୋ ହାତରନ୍ଧା ଖାଦ୍ୟ ସ୍ୱୀକାର କରିଲେ। ଏହି ଲୋଭ ହିଁ ପାପର ଗୁରୁ ଅଟେ। ପଣ୍ଡିତ ବହୁତ ଲଜ୍ଜିତ ହେଲେ, କିନ୍ତୁ ତା ସହିତ ତାଙ୍କ ଆଖିରୁ ଖୁସିର ଲୁହ ମଧ୍ୟ ବୋହିବାକୁ ଲାଗିଲା, କାରଣ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ସେ ନିଜର ଏହି ନୂଆ ଗୁରୁଙ୍କର ପାଦସ୍ପର୍ଶ କଲେ ଏବଂ ନିଜ ଗାଁକୁ ଫେରିଗଲେ। ତେଣୁ ଦର୍ଶକ ବନ୍ଧୁ, ଏହି କଥାରୁ ଆମକୁ ବିଶେଷ ଭାବରେ ଦୁଇଟି କଥା ଶିଖିବାକୁ ମିଳିଲା। ପ୍ରଥମ ହେଉଛି, ଲୋଭ ହିଁ ପାପର ଗୁରୁ ଅଟେ ଏବଂ ଦ୍ୱିତୀୟଟି ହେଉଛି କି ଯିଏ ସତ୍ ଜ୍ଞାନ ଦିଏ ସେ ହିଁ ପ୍ରକୃତ ଗୁରୁ। ସେ କୌଣସି ବି ଧର୍ମ, ଜାତି, ସମ୍ପ୍ରଦାୟ, ମତ କିମ୍ବା ବ୍ୟବସାୟ ହେଉ ପଛେ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।